ହ୍ୟାଲୋ ଏଭ୍ରିୱାନ୍, ନାରାୟଣ, ମୁଁ ଆରାଧନା welcome କରୁଛି ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜି ଆସନ୍ତୁ ଚେକ୍ କରିବା, ନୋ କଣ୍ଟାକ୍ଟ ସିଚୁଏସନରେ ଆପଣଙ୍କ ପାର୍ଟନର ଆପଣଙ୍କୁ ମିସ୍ କରୁଛନ୍ତି କି? ଆପଣଙ୍କ ପାର୍ଟନର ଆପଣଙ୍କୁ ଛାଡ଼ିକିରି ଆପଣଙ୍କୁ ମନେ ପକାଉଛନ୍ତି ନା ନାହିଁ? ଆପଣଙ୍କଠୁ ଏତେ ଦିନ ହେଲାଣି ଦୂରରେ ଅଛନ୍ତି, ବଟ୍ ଆପଣଙ୍କୁ କିଛି ମେସେଜ କରିବେ ନା ନାହିଁ? ଆସନ୍ତୁ ଚେକ୍ କରିବା। ଓକେ, ରିଡ଼ିଂଟି ଜେଣ୍ଡର ସ୍ପେସିଫିକ୍ ରିଡ଼ିଂ ନୁହେଁ, ମେଲ୍ ଫିମେଲ୍ ସମସ୍ତେ ଚେକ୍ କରିପାରିବେ, ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ହେବ। ଜେନେରାଲ ଗାଇଡାନ୍ସ ପର୍ପଜରେ ହେଉଛି, ହିଲିଂ ପର୍ପଜରେ ହେଉଛି, କାହାର ପର୍ସନାଲ ରିଡ଼ିଂ ନୁହେଁ। ଯଦି ଯାହାର ପର୍ସନାଲ ରିଡ଼ିଂ ରିକ୍ୱାରମେଣ୍ଟ ଅଛି, ସେମାନେ ମୋତେ ମେସେଜ କଲେ ମୁଁ ଇନଷ୍ଟାଗ୍ରାମ ଆଇଡି ଦେଇଦେବି, ଆପଣ ସେଥିରେ ଆପଣଙ୍କର ରିଡ଼ିଂ ବୁକ୍ କରିପାରିବେ। ଓକେ, ତ ରିଡ଼ିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Definitely comment section "I claim the positive energy" ଲେଖିବେ। ରିଡ଼ିଂଟି ସମସ୍ତଙ୍କ ପାଇଁ ହେବ। ମ୍ୟାରେଜ୍ ପାର୍ଟନର, ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ଯାହାର ପାର୍ଟନର ଆପଣଙ୍କୁ କିଛିଟା ଅନବନ ସକାଶେ ଦୂରେଇ ଦେଇଛନ୍ତି, କଣ୍ଟାକ୍ଟ କରୁନାହାନ୍ତି, love partner, third party relationship, ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ହେବ। ଓକେ, ଆସନ୍ତୁ ଏବେ ଚେକ୍ କରିବା ଆପଣଙ୍କ ପାର୍ଟନର ରିଏଲି ଆପଣଙ୍କୁ ମିସ୍ କରୁଛନ୍ତି ନା ନାହିଁ, କେତେ ମିସ୍ କରୁଛନ୍ତି ଆପଣଙ୍କୁ। ସେ ଗୋଟେ ଥାଏ ନା, ମାନେ ମନ କଥା ମନରେ ରହିଥାଏ, କିନ୍ତୁ ମନ ଇନର ହାର୍ଟରେ ଜଣକୁ ରିପିଟେଡଲି ଜଣଙ୍କ ମାଇଣ୍ଡ ଚାଲିଥାଏ। ଆପଣ ଆପଣଙ୍କ ପାର୍ଟନରକୁ ବି ସେମିତି ମେଡିଟେଟ୍ କରନ୍ତୁ, ବାର ବାର ତାଙ୍କ ନାଁ ରିପିଟ୍ କରନ୍ତୁ। Seven of Pentacles, Five of Swords, Three of Cups, Knight of Wands, Queen of Swords, Three of Swords, King of Cups, the Hierophant, bottom of the deck, Ten of Swords, the Justice. Okay, God. Justice card clarify କରନ୍ତୁ universe. Justice card clarify କରନ୍ତୁ। ହଉ, ଏନର୍ଜି ଦେଖାଯାଉଛି Aries, Leo, Sagittarius and Libra, Aquarius, Gemini. Libra, Aquarius, Gemini maximum ଦେଖାଯାଉଛି ଏନର୍ଜିରେ, ତ ଏଇଟା ତାଙ୍କମାନଙ୍କ ସହିତ ରେଜୋନେଟ୍ ହେଇପାରେ। ନମ୍ବର ଆର୍ ଫ୍ଲାସ୍ ହେଉଛି, ନମ୍ବର ଭି ଫ୍ଲାସ୍ ହେଉଛି। ଯଦି ଏଇ ନାଁ, ମାନେ ଏଇ ନାଁରେ ଆପଣଙ୍କ ପର୍ସନ ହେଇଥିବେ, ତାହେଲେ ସେମାନଙ୍କ ସହିତ ବେଶୀ ରେଜୋନେଟ୍ ହବ। ଓକେ, ଆପଣଙ୍କ ପାର୍ଟନର ଫିଲହାଲ ଆପଣଙ୍କୁ ମିସ୍ କରୁନାହାନ୍ତି। କ'ଣ ପାଇଁ ନା ସେ ନିଜେ ହିଁ ରିଲେସନସିପ୍ରୁ ବାହାରିବାକୁ ଚେଷ୍ଟା କରିଥିଲେ। କୋଉଠି ନା କୋଉଠି ଆପଣଙ୍କ ସହିତ ଝଗଡ଼ା କରିକିରି ସେ ରିଲେସନସିପ୍ରୁ ବାହାରି ଯାଇଛନ୍ତି, ମାନେ ନିଜେ ନିଜେ। ବହୁତ ସାରା ମାନେ ଷ୍ଟାର୍ଟିଂ ଯେତେବେଳେ ଆପଣଙ୍କର କନଫ୍ଲିକ୍ଟ ଷ୍ଟାର୍ଟ ହେଲା, ସିଏ ଆପଣଙ୍କ କଥା ଟୋଟାଲି ଶୁଣିବାକୁ ନାରାଜ ହେଇଗଲେ। ଇଭିନ୍ ତାଙ୍କର କୌଣସି ଫ୍ରେଣ୍ଡ ମାନଙ୍କ ସହିତ ଆପଣଙ୍କ ନାଁରେ ବିଚିଂ ବି କରିଛନ୍ତି ଯେ ଆପଣ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଆପଣଙ୍କ ତାଙ୍କ ପାଇଁ ଭଲ କିଛି କରୁନାହାନ୍ତି, ଆପଣଙ୍କ ସହିତ ବହୁତ ଝଗଡ଼ା ହେଉଛି, ମାନେ ଛୋଟ ମୋଟ ଜିନିଷରେ ବି ଝଗଡ଼ା ହେଉଛି। ଏସବୁ ଜିନିଷ ସେ କାହା ସହିତ ସେୟାର ବି କରୁଛନ୍ତି ତାଙ୍କର କୌଣସି ଫ୍ରେଣ୍ଡଙ୍କ ସହିତ। ଫିଲହାଲ ଏବେ ବି ଦେଖିବାକୁ ଗଲେ ସେ ତାଙ୍କ ଫ୍ରେଣ୍ଡଙ୍କ ସହିତ ଅଛନ୍ତି, ତାଙ୍କ ଫ୍ରେଣ୍ଡଙ୍କ ସହିତ କୁଆଡ଼େ ଗୋଟେ ଟ୍ରାଭେଲ କରୁଛନ୍ତି। କରେଣ୍ଟ ସିଚୁଏସନରେ ଟ୍ରାଭେଲ କରୁଛନ୍ତି ସାଙ୍ଗମାନଙ୍କ ସହିତ, ତ ସେଥିପାଇଁ ତାଙ୍କୁ ଏତେ ଫରକ ପଡ଼ୁନି। ବର୍ତ୍ତମାନ ସିଏ ସେ ସିଚୁଏସନରେ ନାହାନ୍ତି ଯେ ଆପଣଙ୍କ କଥା ମନେ ପକେଇବେ। ଥାର୍ଡ ପାର୍ଟି ରିଲେସନସିପ୍ ହୁଅନ୍ତୁ, ମ୍ୟାରେଜ ରିଲେସନସିପ୍ ହୁଅନ୍ତୁ, ଲଭ୍ ରିଲେସନସିପ୍ ହୁଅନ୍ତୁ, ବର୍ତ୍ତମାନ ସେ ଆପଣଙ୍କୁ ମିସ୍ କରୁନାହାନ୍ତି। ବର୍ତ୍ତମାନ ସେ ଗୋଟେ ଏନ୍ଜୟ ମୋଡ୍ରେ ଅଛନ୍ତି। ମାନେ ତାଙ୍କୁ ଲାଗୁଛି ଲାଇଫରେ ଏଇସବୁ ଜିନିଷ ନିହାତି ଆବଶ୍ୟକ, ଯୋଉଟା ବର୍ତ୍ତମାନ ସେ କରୁଛନ୍ତି। ଖାଇବା, ପିଇବା, ବୁଲିବା, ଏନ୍ଜୟ କରିବା, ନୂଆ ନୂଆ ଜାଗା ଦେଖିବା, ଏଇସବୁ ଜିନିଷ। ଲଭ୍ ତାଙ୍କୁ କୋଉଠି କେବେ କେମିତି ବି ମିଳିଯିବ। ବର୍ତ୍ତମାନ ସିଏ ତାଙ୍କ ଲାଇଫଟାକୁ ଏନ୍ଜୟ କରିକିରି ମାନେ ସବୁ ଜିନିଷକୁ ଏକ୍ସପ୍ଲୋର କରୁଛନ୍ତି। ନୂଆ ନୂଆ ଜାଗା ଦେଖିବା, ନୂଆ ନୂଆ ମାନେ ପ୍ଲେସକୁ ଯାଇକିରି ସେଠି ନୂଆ ନୂଆ ଲୋକଙ୍କ ସହିତ ଦେଖାହବା, ଏସବୁ ଜିନିଷକୁ ସେ ଏକ୍ସପ୍ଲୋର କରୁଛନ୍ତି ଆପଣଙ୍କ ପାର୍ଟନର। କରେଣ୍ଟ ସିଚୁଏସନ୍ ଏଇଟା ଆପଣଙ୍କ ପାର୍ଟନରଙ୍କର। କରେଣ୍ଟ ସିଚୁଏସନରେ ଆପଣଙ୍କୁ ମିସ୍ କରୁନାହାନ୍ତି, ବଟ୍ ଆପଣଙ୍କ ନାଁରେ ଯେବେ ବି କଥା ପଡ଼ୁଛି, ନେଗେଟିଭ କଥାବାର୍ତ୍ତା ବି କରିଦେଉଛନ୍ତି, ଆପଣଙ୍କ ନାଁରେ ନେଗେଟିଭ କଥା କହୁଛନ୍ତି, ଆରେ ନା ନା ନା, ସେ ଏମିତି କରୁଥିଲା କି ସେମିତି କରୁଥିଲା। କ'ଣ ପାଇଁ ନା ଏବେ ସେ ଫେଜ୍ରେ ଅଛନ୍ତି ଯେଉଁ ଫେଜ୍ରେ ତାଙ୍କୁ ଲାଗୁଛି ସେ ଠିକ୍ କରିଛନ୍ତି, ଆପଣଙ୍କୁ ଅଲଗା କରିଦେଇକି, ଆପଣଙ୍କୁ ଦୂରେଇ ଦେଇକିରି ସେ ଠିକ୍ କରିଛନ୍ତି। ଏମିତି ଆପଣଙ୍କ ଭଳିଆ ବହୁତ ଝିଅ କି ବହୁତ ପୁଅ ତାଙ୍କ ଲାଇଫରେ ମିଳିଯିବେ, ତାଙ୍କୁ ଏଇଟା ଲାଗୁଛି। କିନ୍ତୁ ସେଇଟା ରିଅଲାଇଜ୍ କରୁନାହାନ୍ତି ଯେ ବହୁତ ଲୋକ ମିଳିଯିବେ, ବଟ୍ ଆପଣ ମିଳିବେନି। ଆପଣଙ୍କ ଭଳିଆ ମିଳିଯିବେ, ଆପଣ ତ ମିଳିବେନି ନା। ବହୁତ ଡିଫରେଣ୍ଟ ଥଟ୍ରେ ଏଇନେ ଅଛନ୍ତି, କାରଣ ସିଚୁଏସନ୍ ତାଙ୍କୁ ଆପଣଙ୍କର ମିସ୍ ମାନେ ଆପଣଙ୍କୁ ମନେ ପକେଇବାକୁ ଦଉନି। କାମରେ ବ୍ୟସ୍ତ ନାହାନ୍ତି ଆପଣଙ୍କ ପାର୍ଟନର। ଆପଣଙ୍କ ପାର୍ଟନର ଟ୍ରାଭେଲ କରିବା, ବୁଲିବା, ସାଙ୍ଗମାନଙ୍କ ସହିତ ଚିଲ୍ ପିଲ୍ କରିବା, ଏସବୁ ଜିନିଷରେ ବ୍ୟସ୍ତ ଅଛନ୍ତି। ତାଙ୍କ ଲାଇଫରେ ସେ ଅଥରିଟେଟିଭ ନେଚରର ଲୋକମାନଙ୍କୁ ପସନ୍ଦ କରନ୍ତିନି। ଯିଏ ତାଙ୍କ ଉପରେ ହୁକୁମ ଚଲେଇବାକୁ ଚେଷ୍ଟା କରିବ, ସେ ତାକୁ ଗେଟ୍ ଆଉଟ୍ କରିଦେବେ। କୌଣସି ବି ପାର୍ଟନର ହୁଅନ୍ତୁ, ଯଦି ଆପଣ ଫିମେଲ୍ ହେଇଛନ୍ତି, ମେଲ୍ ପାଇଁ ଦେଖୁଛନ୍ତି, ସେମାନେ ବି ଅଥରିଟେଟିଭ ନେଚର ସହିବେନି, କି ଆପଣ ମେଲ୍ ଦେଖୁଛନ୍ତି ଫିମେଲଙ୍କ ପାଇଁ, ସେମାନେ ବି ଅଥରିଟେଟିଭ ନେଚର ସହିବେନି। ଆପଣ ତାଙ୍କୁ କିଛି କହିପାରିବେନି, ସିଏ ଆପଣଙ୍କୁ ଯାହା କହିବା କଥା କହିବେ। ଆପଣଙ୍କୁ ଲାଗୁଛି, ମାନେ ତାଙ୍କୁ ଲାଗୁଛି ଆପଣ ତାଙ୍କ ହାର୍ଟ ବ୍ରେକ୍ କରିଛନ୍ତି ସବୁ ଜିନିଷରେ। ବହୁତ ତଗଡ଼ା ବାଲା ତୁଫାନ ମାନେ ଦି ଜଣଙ୍କ ଲାଇଫରେ ଆସିଥିଲା, ଯୋଉଥିପାଇଁ ଜିନିଷଟା ଗୋଟେ ବ୍ୟାଡ୍ ଫେଜ୍ରେ ଏଣ୍ଡ ହେଲା। କିନ୍ତୁ କିଛି ଦିନ ପରେ ସେ ଭାବିଥିଲେ ଆପଣଙ୍କ ସହିତ ମେକଅପ୍ କରିବେ ଭଲ, ମାନେ ଆପଣଙ୍କ ପାଖକୁ ଆସିକିରି କିଛି ମେକଅପ୍ କରିବେ। ପୁଣି ତାଙ୍କ ମାଇଣ୍ଡ ଚେଞ୍ଜ ହେଇଗଲା, ରହିଗଲେ ସେ। ଯେଉଁମାନେ ଥାର୍ଡ ପାର୍ଟି ରିଲେସନସିପରେ ଅଛନ୍ତି ନା, ସିଏ ତାଙ୍କୁ ବର୍ତ୍ତମାନ ଆପଣ ଦେଖାଯାଉନାହାନ୍ତି। ସୋସାଇଟି ଇମେଜ କନସର୍ନ ହେଇକି ସେ ତାଙ୍କ ପାର୍ଟନରଙ୍କ ପାଖରେ ରହିବାକୁ ବାଧ୍ୟ ହେଉଛନ୍ତି। ଆପଣ ତାଙ୍କୁ ଦେଖାଯାଉନାହାନ୍ତି। ଟିଲ୍ ନାଉ ଯଦି କହିବି, ଆପଣ ତାଙ୍କୁ ଆଉ ବର୍ତ୍ତମାନ ଦେଖାଯାଉନାହାନ୍ତି। ସିଏ ଆପଣଙ୍କୁ ବର୍ତ୍ତମାନ ସେତିକି ଆଉ ଭଲ ପାଉନାହାନ୍ତି ଯେ ଆପଣଙ୍କ ପାଖକୁ ଆପଣଙ୍କୁ ମିସ୍ କରିବେ, ଯେଉଁମାନେ ଥାର୍ଡ ପାର୍ଟି ରିଲେସନସିପରେ ଅଛନ୍ତି। କାରଣ ତାଙ୍କୁ ଲାଗୁଛି ଗୋଟେ ଟାଇମରେ ସେ ଆପଣଙ୍କୁ ବହୁତ ପ୍ରାୟୋରିଟାଇଜ ଦେଇଥିଲେ, ଆପଣ ତାଙ୍କର ଭ୍ୟାଲୁ କଲେନି। ବହୁତ ପ୍ରାୟୋରିଟାଇଜ ଦେଇଥିଲେ, ଆପଣ ଭ୍ୟାଲୁ କଲେନି, ଆପଣ ଇଗୋ ତାଙ୍କୁ ଶୋ କଲେ, ଯୋଉଥିପାଇଁ ସେ ଆଉ ଥରେ ଛାଡ଼ିବାକୁ ଆପଣଙ୍କୁ ବାଧ୍ୟ ହେଲେ। କୋଉଠି ବି ଆପଣଙ୍କ ପାର୍ଟନର ଇମୋସନାଲ ଦେଖାଯାଉନାହାନ୍ତି। ବହୁତ ପ୍ରାକ୍ଟିକାଲ ମଣିଷ, ବହୁତ ପ୍ରାକ୍ଟିକାଲ ମଣିଷ। ନିଜ ଖୁସି, ନିଜ ସ୍ୱାର୍ଥ, ନିଜର ସବୁ ଜିନିଷ। ଅନ୍ୟକୁ କାହାକୁ କେତେ ମାନେ ତାଙ୍କ ସକାଶେ କଷ୍ଟ ହଉଛି, ସେଇଟା ସେ ଦେଖି ପାରୁନାହାନ୍ତି। ତାଙ୍କୁ ସେ ଜିନିଷ ଦେଖାଯାଉନାହିଁ। ବହୁତ ପ୍ରାକ୍ଟିକାଲ ମଣିଷ। ଫିମେଲ ବି ଯଦି ହେଇଥିବେ, ସେ ବି ବହୁତ ପ୍ରାକ୍ଟିକାଲ। ମି ଆଣ୍ଡ ମାଇସେଲ୍ଫ, ଏଇ ନେଚରର ଆପଣଙ୍କ ପାର୍ଟନର। ମାନେ ଆପଣ ଯେତିକି ସ୍ପିରିଚୁଆଲ, ଆପଣଙ୍କ ପାର୍ଟନର ସେତିକି ସ୍ପିରିଚୁଆଲ ନୁହନ୍ତି। ତାଙ୍କୁ ସ୍ପିରିଚୁଆଲ ଜିନିଷ ଏତେ ଖାସ ଆଟ୍ରାକ୍ଟ କରେନି। ବଟ୍ ସମୟର ପହିଆ ତ ମାନେ ଘୁରିବ ଥରେ। ଯେଉଁମାନେ କେବେ ବି ସ୍ପିରିଚୁଆଲ ପ୍ରୋସେସରେ ଦେଇକି ଗତି କରନ୍ତିନି, ତାଙ୍କୁ ଦିନେ ନା ଦିନେ ଲାଇଫରେ ଏତେ ବଡ଼ କଷ୍ଟ ମିଳେ, ଯୋଉଥିପାଇଁ ସେ ସ୍ପିରିଚୁଆଲ ପ୍ରୋସେସକୁ ଦେଇକି ଗତି କରିବେ। ନେକ୍ସଟ 1 ମନ୍ଥରୁ 2 ମନ୍ଥ ଭିତରେ ଆପଣଙ୍କ ପାର୍ଟନରକୁ କିଏ ବହୁତ ବଡ଼ ଝଟକା ଦବ, ବହୁତ ବଡ଼ ଧୋକାର ଶିକାର ହେବେ। ତାଙ୍କ ନିଜର ଆପଣାର ତାଙ୍କ ପଛରେ ଛୁରୀ ଭୁସିବେ। ଆପଣଙ୍କ ପାଖକୁ ସେ ରିଟର୍ନ ନ ଆସିପାରନ୍ତି, ବଟ୍ ସେଇଟା ଆପଣଙ୍କ ପାଇଁ ଜଷ୍ଟିସ୍ ହବ। ଆପଣଙ୍କ ପାଇଁ ଜଷ୍ଟିସ୍ ହବ ସେଇଟା, କାରଣ ଆପଣଙ୍କ ସହିତ ଯାହା କରିଛନ୍ତି ତାର ଫଳ ସେ ଭୁଗତାନ କରିବେ। କାର୍ଡରେ ଦେଖାହଉଛି। ଖୁବ ଖୁବ କାନ୍ଦିବେ, ଖୁବ କାନ୍ଦିବେ, ଖୁବ କାନ୍ଦିବେ। ମନେ ପଡ଼ିବ ସେତେବେଳେ ଯାଇକିରି।
ଏମିତି କେହି ନଥାନ୍ତି କିଏ ଗୋଟେ ଯଦି ଆପଣ ମାନେ କାହାକୁ କିଏ ପସନ୍ଦ କରିଛି ନା, କିଛି ତ ଗୋଟେ ଭଲ ଲାଗିଥିବ ତ ସେ ତାକୁ ଭଲ ପାଇଥିବ। କିଛି ତ ଗୋଟେ ମାନେ ତାଙ୍କର ପସନ୍ଦ ଆସିଥିବ, ଦି ଜଣଙ୍କର ମାଇଣ୍ଡ ମ୍ୟାଚ୍ କରିଥିବ, ସେ ସମୟରେ କିଛିଟା ଗୋଟେ ମାନେ ତାଙ୍କ ଭିତରେ ଭଲ କଥାବାର୍ତ୍ତା ହେଇଥିବେ, କିଛି ତ ଗୋଟେ ମାନେ ସିଚୁଏସନ ହେଇଥିବ ନା, ଯୋଉଥିପାଇଁ ସେ ତାଙ୍କର 2 ବର୍ଷ, 2.5 ବର୍ଷ, 5 ବର୍ଷ ଯାହାହେଲେ ବି ରିଲେସନସିପ ରଖିଥିବେ। ଯେତେ ଯିଏ ଟାଇମ ପାସ୍ ରିଲେସନସିପ ରଖିଲେ ବି ଗୋଟେ ମୁହୂର୍ତ୍ତ ଏମିତି ଆସିଥିବ ଯୋଉଥିପାଇଁ ସେ ଆପଣଙ୍କୁ ଗୋଟେ ମୁହୂର୍ତ୍ତ ବି ହଉ ଭଲ ପାଇଥିବେ। ସେଇ ଭଲ ପାଇବା, ସେଇ ଗୋଟେ ମୁହୂର୍ତ୍ତର ଭଲ ପାଇବା, ଆପଣଙ୍କର ତାଙ୍କ ପ୍ରତି ଯୋଉ ଭଲ ପାଇବା ମାନେ ଟ୍ରୁ ଲଭ୍ ଆଉ ଆଫେକ୍ସନ ଥିଲା, ତା ପାଇଁ ଆପଣଙ୍କୁ ଜଷ୍ଟିସ୍ ମିଳିବ। ଭଗବାନ ଏମିତି ଡେରି କରନ୍ତି, ମାନେ କହନ୍ତିନି ଭଗବାନ କେ ଘର ଦେର ହେ ଅନ୍ଧେର ନେଇ। ଡେରି ହବ, ବଟ୍ ଅନ୍ଧାର ହେଇକି ସବୁବେଳେ ରହିବନି। ଆଜି ଲାଇଟ୍ ପଡିନି ନା, କାଲି ଲାଇଟ୍ ପଡିବ, ପରଦିନ ଲାଇଟ୍ ପଡିବ, କେବେ ବି ହେଲେ ଲାଇଟ୍ ପଡିବ। ଜଷ୍ଟିସ୍ ଆପଣଙ୍କୁ ମିଳିବ। ଆପଣ ଦେଖୁଥିବେ ଯଦି ସେ ଏବେ ବହୁତ ଖୁସିରେ ଅଛନ୍ତି, କିନ୍ତୁ ଜଷ୍ଟିସ୍ ଆପଣଙ୍କୁ ମିଳିବ। ଆପଣଙ୍କ ପ୍ରତି ଯାହା କରିଛନ୍ତି, ଭଗବାନ ସମସ୍ତଙ୍କ ପ୍ରତି ସମାନ। ଆପଣଙ୍କ ପ୍ରତି ଯାହା ହେଇଛି ତାର ନ୍ୟାୟ ଆପଣଙ୍କୁ ମିଳିବ, ନିଶ୍ଚିନ୍ତ ଭାବରେ ମିଳିବ, ଜଷ୍ଟିସ୍ ମିଳିବ କାର୍ଡରେ। ଆପଣ ଯେତିକି କାନ୍ଦିଛନ୍ତି ସେ ଗଲା ପରେ, ଆପଣ ଯେତିକି ମାନେ ଭାଙ୍ଗି ଯାଇଛନ୍ତି, ମାନେ ଯେତିକି ଡିପ୍ରେସକୁ ପଳେଇଛନ୍ତି, ମାନସିକ ସ୍ଥିତି ହରେଇ ବସିଥିଲେ, ଲଭରେ ଯିଏ ଥାଏ ତାକୁ ସେ ସମୟରେ ସେ ତା ଦୁନିଆ ବନି ଯାଇଥାଏ। ଆପଣଙ୍କୁ ମାନେ ଏମିତି କାମ କରିକି ଯାଇଛନ୍ତି ଯେ ପାଦ ତଳୁ ମାଟି ଖସିଗଲା ଭଳିଆ କାମ କରିକି ଯାଇଛନ୍ତି। ତ ସେଇ ସମୟରେ କୋଉଠି ନା କୋଉଠି ଆପଣଙ୍କର ପୁରା ଦୁନିଆ ହିଁ ମାନେ ହଲି ଯାଇଥିବ। ତ ସେ ଆପଣଙ୍କର ସେଇ ସବୁ ଫିଲିଙ୍ଗସ୍ ପାଇଁ, ସେଇ ସବୁ ଆପଣ ବହୁତ ଭଗବାନଙ୍କୁ ଡାକିଛନ୍ତି ଯେ ଭଗବାନ ଏଇ ଦୁଃଖର ସମୟଟା ଆପଣଙ୍କର ଦୂର ହେଇଯାଉ, ତା ପାଇଁ ଆପଣଙ୍କୁ ଜଷ୍ଟିସ୍ ମିଳିବ। ଆପଣ ନିଜେ ଦେଖିବେ ସେ କେତେ ଅସୁବିଧାରେ ଆସିବେ, କେତେ ତାଙ୍କୁ ମାନେ ଲୋକ ଚିଟିଂ କରିବେ, ଦେନ୍ ସେ ରିଅଲାଇଜ କରିବେ ଯେ ଆପଣଙ୍କ ସହିତ ସେ କଣ କରିଛନ୍ତି, ଆପଣଙ୍କ ସହିତ କଣ କରିଛନ୍ତି, ସେ ସେତେବେଳେ ରିଅଲାଇଜ କରିବେ। ଜଷ୍ଟିସ୍ ଆପଣଙ୍କୁ ଗଡଙ୍କ ତରଫରୁ ସର୍ଭ ହବ, don't worry. ଗଡଙ୍କ ତରଫରୁ ଡେଫିନେଟଲି ଆପଣଙ୍କୁ ମାନେ ସର୍ଭ ହବ। ଭଗବାନ ଏମିତି କାହାକୁ ଯିବାକୁ ଦିଅନ୍ତିନି। ଭଗବାନ ମାନେ ଆମେ ଶୁଣନ୍ତୁ, ଆମେ ଭଗବାନଙ୍କୁ ଗୋଟେ ଜିନିଷ ମାଗୁଛେ, ଭଗବାନ ଆମକୁ ଦେଇଦେଲେ, ଦେଇଦେଲା ପରେ ବି ଆମେ ଦୁଃଖୀ ଅଛେ। ସପୋଜ ଆମେ ଗୋଟେ ପାର୍ଟନରକୁ ମାଗିଲେ, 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 କିନ୍ତୁ ସେ ପାର୍ଟନର ମିଳିଗଲା ପରେ ବହୁତ ପ୍ରକାର ଲଭ୍ ମ୍ୟାରେଜରେ ବି ଡିଷ୍ଟର୍ବାନ୍ସ ହଉଛି, ମଦ ଖାଇକି ଆସିକି ବାଡ଼ଉଛନ୍ତି, ସବୁ ଜିନିଷ କରୁଛନ୍ତି। ସେ ଜିନିଷଟା କେମିତିରେ ଯାଉଛି ନା ଆପଣ ଭଗବାନଙ୍କୁ ମାଗିକି ପୂଜା କରିକିରି 16 ସୋମବାର ବ୍ରତ କରିକିରି ବାହା ତ ହେଇଗଲେ, କିନ୍ତୁ ସେଟା କଣ ପାଇଁ ହେଲା ନା ଆପଣ ଭଗବାନଙ୍କୁ ମାଗିଲେ, ଭଗବାନ ଦେଲେ, ବଟ୍ ଭଗବାନ ଦେଲା ପରେ ବି ଆପଣ ଖୁସିରେ ନାହାନ୍ତି। ତ ଭଗବାନଙ୍କୁ କିଛି ମାଗନ୍ତୁନି, ଭଗବାନ ଜାଣିଛନ୍ତି ଆପଣଙ୍କ ପାଇଁ ବେଟର କୋଉଟା। ଆମେ ମାଗିବା ଦରକାର ନାହିଁ। ଆମେ ଯଦି ଭଗବାନଙ୍କ ଶରଣରେ ରହିବା ନା, ଆମକୁ ଯୋଉଟା ଦେଖାଯାଉନି ଭଗବାନଙ୍କୁ ତ ସେଇଟା ଦେଖାଯାଉଛି ନା, ସେଥିପାଇଁ ଆପଣଙ୍କୁ ସେ ପାର୍ଟନର ଦେଇନାହାନ୍ତି। କାରଣ ସେ ଜାଣିଛନ୍ତି ଆପଣଙ୍କ ଭଳି ଲୋକ ଏତେ ଇଗୋଷ୍ଟିକ ପର୍ସନଙ୍କ ସହିତ ରହିପାରିବେନି। ତେଣୁକରି ଭଗବାନଙ୍କୁ ସବୁବେଳେ କୁହନ୍ତୁ, ଆପଣଙ୍କର ଯାହା ଇଚ୍ଛା ଆପଣ ମତେ ସେୟା ଦିଅନ୍ତୁ, ମୁଁ ଆକ୍ସେପ୍ଟ କରିବି। ସରି, ବାର ବାର କାର୍ଡ ଆଜି ଖସି ଯାଉଛି। ଏଞ୍ଜେଲଙ୍କ ମେସେଜ ଚେକ୍ କରିବା, କ'ଣ ଏଞ୍ଜେଲ ଆପଣଙ୍କୁ ଭିଉଅର୍ସ ମାନଙ୍କୁ ପ୍ଲିଜ ଏଞ୍ଜେଲ ମେସେଜ ଦିଅନ୍ତୁ, କ'ଣ କରିବା ଦରକାର। ଜଷ୍ଟିସ୍ ତ ସର୍ଭ ହବ, ଟେକ୍ ଏ ଆକ୍ସନ। ଓକେ, ଆପଣ ପଜ୍ ହେଇକି ରହିଯାଇଛନ୍ତି। Ask for help from others, get more information. ଆପଣଙ୍କୁ ତ ଇନଫର୍ମେସନ ତ ମିଳିବ। ଆପଣ ଯଦି ଷ୍ଟକ୍ ଫିଲ୍ କରୁଛନ୍ତି, କୌଣସି ମେଡିଟେସନ ସେଣ୍ଟର ଯାଆନ୍ତୁ, ମେଡିଟେସନ କରନ୍ତୁ, ଯୋଗ ୟୋଗା କରନ୍ତୁ। ହଁ, ନିଜକୁ ଲାଇଫକୁ ଆଗକୁ ବଢ଼େଇବା ପାଇଁ ଆପଣ ଆକ୍ସନ ନିଅନ୍ତୁ। ଆପଣ ସେମିତି ବସି ରହିଲେ ହବନି। ଲାଇଫ ବହୁତ ବଡ଼। ମୁଁ ଗୋଟେ କଥା କହିବି ଯେ ଆମେ ମାନେ ଲାଇଫ ଏତେ ବି ବଡ଼ ନୁହେଁ, ମାନେ ଆପଣ ତା ଦେହରେ ଧୀରେ ଧୀରେ ମାନେ ବଞ୍ଚିବେ। ଆମକୁ ଜଲ୍ଦି ଜଲ୍ଦି କାମ କରିବାକୁ ପଡ଼ିବ, କିନ୍ତୁ ଲାଇଫ ଏତେ ବି ମାନେ ଛୋଟ ନୁହେଁ ଯେ ଆମେ ଏଇନେ ସାଙ୍ଗେ ସାଙ୍ଗେ ମରିଯାଉଛେ। ଆମକୁ ବଞ୍ଚିବା ପାଇଁ କିଛି ଗୋଟେ କରିବାକୁ ତ ପଡ଼ିବ ନା। जिंदगी इतनी भी बड़ी नहीं है, जिंदगी इतनी भी छोटी नहीं है कि अभी मर जाएं, नहीं ना? ତ ଆମକୁ କିଛି ତ ଗୋଟେ ଆକ୍ସନ ନେବାକୁ ପଡ଼ିବ ନା।
ଆମେ ଏତେ କମ୍ ବୟସରେ କେମିତି ଆମେ ଏଇସବୁ ଜିନିଷ ମାନେ ଯଦି ବି ଆପଣ ଯେଉଁ ବି ଏଜ୍ ଗ୍ରୁପ୍ର ଦେଖୁଛନ୍ତି, ଆମେ ତ କାଲି ମରିଯିବାନି ନା। ଆମେ ଯଦି ଆଉ 5 ବର୍ଷ 10 ବର୍ଷ ବଞ୍ଚିବା, ତାହେଲେ ଆମକୁ ଆକ୍ସନ୍ ନେବାକୁ ପଡ଼ିବ ନା। ନିଜ ପାଇଁ ତ ଆକ୍ସନ୍ ନେବାକୁ ପଡ଼ିବ। ବସି ରୁହନ୍ତୁନି, ଆକ୍ସନ୍ ନିଅନ୍ତୁ। ଜଷ୍ଟିସ୍ ଆପଣଙ୍କୁ ଡେଫିନେଟଲି ସର୍ଭ ହବ। ପାର୍ଟନର ଆପଣଙ୍କୁ ମିସ୍ କରୁନାହାନ୍ତି, ବଟ୍ ତା ପାଇଁ ଆପଣଙ୍କୁ ଜଷ୍ଟିସ୍ ସର୍ଭ ହବ। ଏମିତି ଜଷ୍ଟିସ୍ କରିବେ, ସେ ଆପଣଙ୍କୁ ମନେ ପକେଇ ପକେଇ ହିଁ ଥକିବେ। ଠିକ ଅଛି, ତ ଇଏ ଥିଲା ଆଜିର ରିଡିଂ। ରିଡିଂଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Comment section "I claim the positive energy, thank you universe, thank you God, thank you angel" ଲେଖିବାକୁ ଭୁଲିବେ ନାହିଁ। ଦେଖା ହବା ନେକ୍ସଟ ଭିଡ଼ିଓରେ। Thank you.